ହେ ଭଗବତୀ ଗଙ୍ଗେ, ଧନ୍ୟ ହୋଇଗଲି, ଧନ୍ୟ ହୋଇଗଲି। ପ୍ରଣାମ କର ସଭ୍ୟା, ପ୍ରଣାମ କର ପୁତ୍ର। ଏଇ କ୍ଷେତ୍ର ନା ସଂସାରର ଏକ ଦୁର୍ଲଭ କ୍ଷେତ୍ର, ଯାହାର ମହିମା ମୁଖରେ କହିହେବ ନାହିଁ। ପ୍ରଣାମ ପ୍ରଭୁ, ପ୍ରଣାମ ମାତେ।
ମତେ ଭାରି ଭୋକ ଲାଗିଲାଣି ପିତା, ମତେ କିଛି ଖାଇବାକୁ ଦିଅ ନା ପିତା। ମା, କିଛି ଦିଅ ନା।
ହେ ଭଗବାନ, ମୁଁ ଏବେ କଣ କରିବି?
ବଳାଉଛି ମାତା ମୋତେ ଜଠର ଜ୍ୱାଳା ଗୋ, ବଳାଉଛି ମାତା। ସହି ନ ପାରିବି ଶୁଖି ଯାଉଛି ମୋ ଗଳା ଗୋ, ବଳାଉଛି ମାତା। କଷା ଲାଗେ ବନ ଫଳ, ମୁଖେ ଦେଇ ନାହିଁ ଜଳ, କଷା ଲାଗେ ବନ ଫଳ। ଅନ୍ନ କିଛି ଦିଅ ପିତା, ନ କରିଣ ହେଳା ଗୋ, ବଳାଉଛି ମାତା। କାଲିଠାରୁ ଉପବାସେ ହୋଇ ଦୁହେଁ ଅଛୁ ବାସେ, କାଲିଠାରୁ ଉପବାସେ। ମାଙ୍କର ମୁଖ ଶଶୀ ପଡ଼ିଲାଣି କଳା ଗୋ, ବଳାଉଛି ମାତା। ଭୋକ ଜ୍ୱାଳାରେ ଶରୀର ଥରୁଛି ସର୍ବାଙ୍ଗ ମୋର, ଭୋକ ଜ୍ୱାଳାରେ ଶରୀର। ବଳା ବଳି ଗଲେ ନିଶ୍ଚେ ଉଡ଼ିବ ମୋ ଭେଳା ଗୋ, ବଳାଉଛି ମାତା।
ଭଗବାନ, ମୁଁ ଏବେ କଣ କରିବି ପ୍ରଭୁ?
ରୋହିତ, ଏଇ ନେ ବାପା, ପାଣି ମୁନ୍ଦିକ ପିଇନେ। ଆମେ ବାବା ବିଶ୍ୱନାଥଙ୍କ ନିକଟରେ ପହଞ୍ଚି ଗଲେ ନା, ଦେବୀ ଅନ୍ନପୂର୍ଣ୍ଣା ଆମ କଥା ନିଶ୍ଚୟ ବୁଝିବେ। ଏଇ ନେ ବାପା, ପାଣି ମୁନ୍ଦିକ ପିଇନେ।
ମା, ପାଣି ପିଇଲେ ବି ମୋ ଭୋକ ମରୁନାହିଁ ମା। ମତେ କିଛି ଦିଅ, ଖାଇବାକୁ ଦିଅ ନା ମା।
ହେ ଭଗବାନ, ମୁଁ ଏବେ ଏକ ପୁଣି କି ବିଚିତ୍ର ଦୃଶ୍ୟ ପ୍ରଭୁ!
ଧୈର୍ଯ୍ୟ ଧର ସଭ୍ୟା, ବିପଦ ଯେ ପ୍ରଭୁଙ୍କର କଷଟି ପଥର, ଏହା କଣ ତମେ ଭୁଲି ଯାଇଛ?
ଆଉ କେତେ ଦିନ ମତେ କନ୍ଦାଇବ ହରି? କାନ୍ଦି କାନ୍ଦି ମୁଁ ଯେ ଥକି ପଡ଼ିଲିଣି, କାନ୍ଦି କାନ୍ଦି ମୁଁ ଯେ ଥକି ପଡ଼ିଲିଣି, ତୁମେ ପରା ଦୁଃଖ ହାରି ହେ ହରି କନ୍ଦାଇବ ହରି। ସରଲ ବଣି ଯେ ଯାହାକୁ ରୁଚେ ନା, ଭାତ ମୁଠେ ତାକୁ ଆଜି ତ ମିଳେ ନା। ଭୋକ ଭୋକ କହି ପେଟର ପିଲା ମୋ, ଭୋକ ଭୋକ କହି ପେଟର ପିଲା ମୋ କାନ୍ଦି ହୁଏ ଏଡ଼େ ସରି ହେ ହରି କନ୍ଦାଇବା।
ପିତା।
ପିତା, ମତେ ଭାରି ଭୋକ ହଉଛି ପିତା। ମୋର ମୁଣ୍ଡ କଣ ହେଇଯାଉଛି ପିତା। ମା।
ରୋହିତ, ଦେଖ ରୋହିତ, ରାଗରେ ଗଙ୍ଗା ନା କି ସୁନ୍ଦର ଦିଶୁଛି। ସତେ ହଂସ ନାରଙ୍ଗୀର ଲହରୀରେ ଦେଖିଲୁ କେମିତି ମନ ଆନନ୍ଦରେ କ୍ରୀଡ଼ା କରୁଛନ୍ତି। ରୋହିତ, କିଛି ସମୟ ସହିଯା ଧନ, ଆମେ ବାବା ମା ନିକଟରେ ପହଞ୍ଚି ଗଲେ ନା, ବାସ୍।
ପିତା, ମୁଁ ଆଉ ଗୋଟିଏ ପାଦ ବି ଯାଇପାରିବିନି ପିତା।
ଦେଖୁଛ ଦେଖୁଛ ସ୍ୱାମୀ, ତୁମ ପ୍ରାଣର ଶଙ୍ଖାଳି ମୁଠାଏ ଭାତ ପାଇଁ କାନ୍ଦି କାନ୍ଦି କିପରି ମାଟିରେ ଶୋଇଯାଇଛି। ଯେତେ ଡାକିଲେ ବି ଜମା ଉଠୁନାହିଁ। ରୋହିତ, ଏ ଧନ ମୋର, ଉଠ ବାପା।
ସଭ୍ୟା, ଏସବୁ କଣ ହେଇଗଲା ସଭ୍ୟା? ରୋହିତ।